ମୋ ନାଁ ବିଦ୍ୟାଧର ଦୁରିଆ। ମୁଁ ଜଣେ ସମାଜସେବୀ। ମୋ ଘର ଟିକିରି। ଯିକି ଏଇ ଯେଉଁ ବର୍ଷାରେ 5 ଦିନ ହେଇଗଲା, ଯେଉଁ ପ୍ରକାର ବର୍ଷା ହେଉଛି, ସେଇ ବର୍ଷାରେ ମାନେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଲା ପରେ ଝାଡ଼ା ବାନ୍ତି ବ୍ୟାପିଛି। ଆଉ ପ୍ରଥମେ ଆମର ଟିକିରି ଆଉ ଦୁର୍ଗାବାଲର ଦୁଇ ଜଣ ପ୍ରଥମେ ମଲେ। ତା ପରଦିନ ଆମର ଟିକିରି ଝୁଡ଼ିଆ ସାହିର ତିନି ଜଣ ଲୋକ ଏଟ୍ ଏ ଟାଇମ୍ ମଲେ ଏବଂ ତା ଆଗ ଦିନ ଆଉ ଜଣେ ଧୋବା ମାଝୀ ବୋଲି ଆଉ ଜଣେ ମଲେ। ଏଭଳିଆ ଅବସ୍ଥାରେ ଏଠି ଚିକିତ୍ସା ପାଇଁ ଆସିଲା ବେଳକୁ, ଆଜିକୁ 5 ଦିନ ପୂର୍ବରୁ ଚିକିତ୍ସା ପାଇଁ ଆସିବା ପୂର୍ବରୁ ଟିକିରିରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଖଟ ନାହିଁ, ବେଡ଼୍ ନାହିଁ, ଆଉ ତାଲା ଖୋଲା ରହୁନାହିଁ। ଲୋକ ଓଷାପଡ଼ାକୁ, ନୂଆପଡ଼ାକୁ ନହେଲେ ରେଫର୍ କରିଦେଲେ ବାହାରକୁ ଯାଉଛନ୍ତି। ଲୋକ ପଇସାର ଅଭାବ ହେତୁ ସେମାନେ ବାହାରେ ଯାଇ ଚିକିତ୍ସା ହେବାରେ ବହୁତ ଅସୁବିଧା ହେଉଛି। ସେମାନେ ମୃତ୍ୟୁବରଣକୁ ବାଧ୍ୟ ହେଉଛନ୍ତି। ତେଣୁ ମୁଁ ତ ସରକାରକୁ ଅନୁରୋଧ କରିବି କି ଦୟାକରି ଟିକିରି ମେଡ଼ିକାଲକୁ, ସେ ନୂଆ ମେଡ଼ିକାଲକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରେ ଆଉ ଆମକୁ ଏଠି ସ୍ଥାୟୀ ଡାକ୍ତର ଦୁଇ ଜଣ ଡାକ୍ତର ଦେଇ ଷ୍ଟାଫ୍ ସବୁ ଭର୍ତ୍ତି ଦେଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଯାହାହେଲେ ବି ଟିକିରି ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର ଦୁଇ ଜଣ ଅଧିକା ଦିଆଯାଉ।
ଆମର ଯେ ଯେତିକି ଡେଥ୍ କେସେସ୍ ହେଇଛି, ସେଠି cause of death has not been established yet to be diarrhea per se। କିଛି କିଛି ଲୋକଙ୍କର ଲଙ୍ଗ ଷ୍ଟାଣ୍ଡିଂ କ୍ରନିକ୍ ଇଲନେସେସ୍ ବି ଥିଲା। So the cause of death as diarrhea has not been established yet। କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନ୍ର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ। And in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି ପୁରା ସାହି।